କୁଆଡ଼େ ଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ମନି ଲଣ୍ଡରିଂ ସହ ଜମି ଦୁର୍ନୀତି ମାମଲାରେ ସେ ଛନ୍ଦି ହୋଇ ପଡ଼ିଛନ୍ତି। ଗତକାଲି ଇଡି ଏନେଇ ହେମନ୍ତଙ୍କ ଘରକୁ ଯାଇ ଜେରା କରିଥିଲା। ହେଲେ ହେମନ୍ତଙ୍କ କୌଣସି ଖୋଜଖବର ପାଇନଥିଲା। ଇଡି କର୍ମଚାରୀମାନେ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନକୁ ଯାଇଥିଲେ, କିନ୍ତୁ ସେଠାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନ ପାଇ ନିରାଶ ହୋଇ ଫେରିଥିଲେ। ଗତକାଲି ବିଳମ୍ବିତ ରାତିରେ ବାସଭବନ ଛାଡ଼ିବା ପୂର୍ବରୁ ହେମନ୍ତଙ୍କ ଏକ ବିଏମ୍ଡବ୍ଲ୍ୟୁ କାର୍ ଓ କିଛି ଡକ୍ୟୁମେଣ୍ଟ ଥିବା ଏକ ବ୍ୟାଗ୍ ଜବତ କରିଥିଲେ। ଏଥିସହ 36 ଲକ୍ଷ ଟଙ୍କାର କ୍ୟାସ୍ ଜବତ କରିଛି ଇଡି। ସୋରେନ ଘରେ ନଥିବାରୁ ଇଡି ଅଧିକାରୀମାନେ ପାଖାପାଖି 13 ଘଣ୍ଟା ବାହାରେ ଜଗି ବସିଥିଲେ। ପରେ ସେମାନେ ଆଖପାଖ ଅଞ୍ଚଳରେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ। ହେମନ୍ତଙ୍କୁ ଧରିବାକୁ ବର୍ତ୍ତମାନ ଇଡି କର୍ମଚାରୀମାନେ ଦିଲ୍ଲୀ ବିମାନ ବନ୍ଦରରେ ଜଗି ରହିଛନ୍ତି। ହେମନ୍ତଙ୍କୁ ଗତକାଲି କୁଆଡ଼େ ଗିରଫ କରାଯାଇଥାନ୍ତା ବୋଲି ସୂଚନା ମିଳୁଛି। ତେବେ ଗିରଫ ପୂର୍ବରୁ ରାଞ୍ଚିରେ ହେମନ୍ତଙ୍କୁ 8 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା ଇଡି। ଏଥିସହ 9 ଥର ନୋଟିସ୍ ପଠାଇଥିଲା। ତଥାପି ଗୋଟେ ଥର ବି ଇଡିରେ ହାଜର ହେଉନଥିଲେ ହେମନ୍ତ। ଜମି ଦୁର୍ନୀତି ମାମଲାରେ ପଚରାଉଚରା ନିମନ୍ତେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କିଛିଦିନ ପୂର୍ବରୁ ଦଶମ ସମନ ଜାରି କରାଯାଇଥିଲା। ତାଙ୍କୁ 29ରୁ 31 ଜାନୁଆରୀ ମଧ୍ୟରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ହେମନ୍ତ ସୋରେନ ହାଜର ନ ହେବାରୁ ଇଡି ଟିମ୍ ତାଙ୍କୁ ପଚରାଉଚରା କରିବା ପାଇଁ ତାଙ୍କ ବାସଭବନକୁ ଯାଇଥିଲା। ତେବେ ସମନ ଜାରି ହେବା ପରେ ହେମନ୍ତ ସୋରେନ ଦିଲ୍ଲୀ ପଳାଇଥିଲେ। ତେବେ କିଛି ଗଣମାଧ୍ୟମରୁ ଜଣାପଡ଼ିଛି ଯେ ସୋରେନ ବର୍ତ୍ତମାନ ନିଖୋଜ ଅଛନ୍ତି। ଅନୁସନ୍ଧାନକାରୀ ସଂସ୍ଥା ତାଙ୍କ ସହ ଯୋଗାଯୋଗ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ତେବେ ସୋରେନଙ୍କ ପରିବାରର ଜଣେ ସଦସ୍ୟ ଏ ଘଟଣାକୁ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡର ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଏକ ଟ୍ୱିଟ୍ କରି ଆତଙ୍କ ସୃଷ୍ଟି କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛନ୍ତି ଯେ ଯଦି କିଏ ଜାଣିଛି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କେଉଁଠି ଅଛନ୍ତି, ତାଙ୍କର ସୂଚନା ଦେବେ, ତେବେ ସେମାନଙ୍କୁ ପୁରସ୍କାର ଦିଆଯିବ। ଗତ 40 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ କୌଣସି ପତା ମିଳୁନି। ସିଏମ୍ ନିଜର ସାର୍ବଜନୀନ କର୍ତ୍ତବ୍ୟ ତ୍ୟାଗ କରି ନିଖୋଜ ଅଛନ୍ତି। ଆଉ ତାଙ୍କ ସମ୍ପର୍କରେ ଖବର ଦେବା ବ୍ୟକ୍ତିଙ୍କୁ 11,000 ଟଙ୍କା ପୁରସ୍କାର ରାଶି ରୂପେ ପ୍ରଦାନ କରାଯିବ।
मुझे नहीं जानकारी, लेकिन हम तो जो राज्य की जनता, आप किसी को भी पूछिए, किसी को नहीं पता है, उनके लोगों को नहीं पता है, उनके लोग नहीं बता रहे। हम तो वो तो अनुमान लगाए होंगे, हम तो मानेंगे ना, डीजी पुलिस बताएगा उसको मानेंगे। इनाम हमने कहा है अभी 11 लाख 11,000। अरे स्वाभाविक है, जब कोई अब जाना होगा तो हम देखेंगे कि जब कोई मुख्यमंत्री का आता पता नहीं है तो संकट तो है ना कि भाई नहीं है।
तो राजभवन जाएंगे क्या?
कहीं भी कोई अगर मुख्यमंत्री जाते हैं या तो छुट्टी लेकर के कहीं हॉलीडे मनाने जाते हैं, कुछ दिन पहले गया भी था बाहर, तो सबको पता रहता है कि हम मालदीव गए हुए हैं। व्यक्तिगत कामों से भी जाता है, लेकिन छुप के थोड़े जाएगा कोई मुख्यमंत्री भाई।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।